ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କୁଇଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ସିବିଆଇ ରେଡ୍। ମର୍ସିଡିଜ୍ କାରରୁ ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କା। କାରରେ ଥିବା 4 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ପୋଲିସ ସୁରକ୍ଷା ବଳରେ ଗଣାଗଲା ଟଙ୍କା। ପ୍ରୟାଗରାଜ ମହାକୁମ୍ଭକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଲେ ନିମନ୍ତ୍ରଣ। ୟୁପିର ଦୁଇ ମନ୍ତ୍ରୀ ଭେଟିଦେଲେ ଶୁଭ କଳସ ଏବଂ ମହାକୁମ୍ଭର ଲୋଗୋ। ବାଲେଶ୍ୱର ନୀଳଗିରିରେ ହାତୀ ଭୟରେ କଞ୍ଚା ଧାନ କାଟିନେଲେ ଲୋକେ। ବ୍ୟାପକ ଧାନ ଫସଲ ନଷ୍ଟ କଲେ 55 ଟିକିଆ ହାତୀପଲ। ଗତିବିଧି ଉପରେ ବନ ବିଭାଗର ନଜର। ଏବଂ ନିର୍ଣ୍ଣାୟକ ମୋଡରେ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ। ଦ୍ୱିତୀୟ ଦିନରେ 14 ୱିକେଟ୍ ପଡ଼ିଲା। ହେଡ୍ଙ୍କ ଶତକ, କମିନ୍ସ ଏବଂ ବୋଲାଣ୍ଡଙ୍କ ଘାତକ ବୋଲିଂ। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ ଭାରତ କରିଛି 128 ରନ୍। ଏବେ ବି 29 ରନ୍ ପଛରେ।